ନଡ଼ିଆ ପୁର ଦେଇକି ଗୋଟେ ପିଠାଟା ବନେଇବା ଏବେ ପ୍ରେସର୍ କୁକର୍ରେ। ତ ନେଇଗଲି ସେ ଯେଉଁ ପ୍ରେସର୍ କୁକର୍ରେ ଯେଉଁ ଦେଇଥାଏ ଗୋଟେ, ତ ସେ ଷ୍ଟାଣ୍ଡଟା ନେଇଗଲି। ତାପରେ ପାଣି ଦେଇଦେଲି, ଯେତିକି ସେ ଷ୍ଟାଣ୍ଡ ଅଛି ସେଇ ସାଇଜ୍ର ପାଣିଟା ଦେଉଛି। ତାପରେ ଗୋଟେ ବାଉଲରେ କଦଳୀପତ୍ର ଯେହେତୁ ଅଛି, କଦଳୀପତ୍ର ପକାଇଦେବା, ନହେଲେ ଡାଇରେକ୍ଟ ବି ଅଏଲ୍ ବ୍ରଶ୍ କରିକି କରିପାରିବା। କଦଳୀପତ୍ର ଟିକେ ବାସ୍ନା ଭଲ ଆସିବ। ତେଲ ଟିକେ ବ୍ରଶ୍ କରିଦେଉଛି। ତାପରେ ଏଥିରୁ 2 ଡଙ୍କି ନେଇଯିବା ଆଣ। ଆଉ ଏଇଟା ଟିକେ ଫର୍ମେଣ୍ଟେସନ୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଫର୍ମେଣ୍ଟେସନ୍ ହେଇନି, ଚଳିବ, ପରେ ଆଉ ଗୋଟେ କରିବା। ତାପରେ ନଡ଼ିଆ ଗୁଡ଼ ପୁର ଯେଉଁ ଥିଲା ସେଇଟା ପକାଇଦେବା। ଏଇ ପିଠାଟା ମୋତେ ବୋଉ ଶିଖେଇଥିଲା, ସେ ଯେଉଁ ଆସିଥିଲା ବାଙ୍ଗାଲୋର କରିଥିଲା, ଭଲ ଲାଗେ। ତା ଉପରେ ପୁଣି 2 ଡଙ୍କି ଦେଇଦେବା ସେ ଆଣଟା। ତାପରେ ତାକୁ ଆମେ ପ୍ରେସରରେ ପୁରେଇଦେବା। ତାକୁ ଏମିତି କିଛି ଦରକାର ନାହିଁ ପୁରା ତା ଦେହରେ ସ୍ପ୍ରେଡ଼ ହେବା, ଏମିତି ରହିଲେ ବି ଚଳିବ। ହ୍ୱିସିଲଟା କାଢ଼ି ଦେଇକି 15 ମିନିଟ୍ ପାଖାପାଖି ମୁଁ ବସେଇଦେବି ସ୍ଲୋ ଫ୍ଲେମ୍ରେ। ଏଇଟା ସ୍ଲୋରେ ହିଁ ବସିବ। ଠିକ୍ 11:05 ବେଳକୁ ଯାଇକି ମୁଁ ତାକୁ ବନ୍ଦ କରିଦେବି। ତାପରେ କିଛି ସମୟ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା 5-10 ମିନିଟ୍। ତାପରେ ତାକୁ ଆସିକି କାଢ଼ିଦେବା। କାଢ଼ିକି ପୁଣି ବାହାରେ କିଛି ସମୟ ରେଷ୍ଟ କରିଦେବା, କାରଣ ଧୂଆଁଟା ବାହାରୁଛି ଏବେ ବି। ତ କାଢ଼ିଦେବି ଯାଉଛି ମୁଁ ତା ଭିତରୁ, ଥଣ୍ଡୁଆସରେ କାଢ଼ି ହେଇଯିବ। ଏମିତି ଛୋଟିଆ ଛୋଟିଆ ବାଉଲରେ ବି କରିହେବ, ବଡ଼ରେ ବି କରିହେବ, ଛୋଟ ଛୋଟରେ ବି କରିହେବ। ତାପରେ କିଛି ସମୟ ପରେ ତାକୁ କାଟିବା। ଏଇଟା ଯଦି ଫର୍ମେଣ୍ଟେସନ୍ ହେଇଥାନ୍ତା ବଢ଼ିଆ ଫୁଲିଥାନ୍ତା ଆଉ ବଢ଼ିଆ ଟେଷ୍ଟି ବି ଲାଗିଥାନ୍ତା। ତ ଚଳିବ, ଆମର ଟିକେ ଇଚ୍ଛା ହେଲା ଖାଇବାକୁ ଏବେ, ସେଥିପାଇଁ ବନେଇଦେଲି ଆଗ। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଗରମା ଗରମ ପିଠା। ବାଙ୍ଗାଲୋରର ଥଣ୍ଡା ଥଣ୍ଡା ପାଗକୁ ଏମିତି ଟିକେ ଖାଇଲେ ମଜା ଆସିବ। ଆଉ ଗୋଟେ ଭାବୁଛି ମୁଁ ଇଭିନିଂରେ କରିବି, ଛେନା ପୁର ଦେଲେ ବି ବଢ଼ିଆ ଲାଗିବ, ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇ ହେବ, ବଢ଼ିଆ ଲାଗିବ।